ନମସ୍କୃତ୍ୟं ନରୋ ଚୈବ ନରୋତ୍ତମं ଦେବୀ ସରସ୍ୱତୀं ଚୈବ ତତୋ ଜୟମୁଦୀରୟେत्। ଅଜରମଜରମନନ୍तं ଜ୍ଞାନରୂପं ମହାନ୍तं ଶିବମମଳମନାଦିं ଭୂତଦେହାଦୀनं सकलकरणहीनं ସର୍ବଭୂତସ୍ଥିତतं ହରିମମଳମମାୟं ସର୍ବଗବନ୍ଦଏକं ନମସ୍ୟାମି ହରମରୁଦ୍ର ବ୍ରହ୍ମାଣं ଚ ଗଣାଧିପं ଦେବୀ ସରସ୍ୱତୀं ଚୈବ ମନୋବାକ୍କର୍ମଭିः ସଦା। ଶ୍ରୀ ଗରୁଡ଼ ପୁରାଣ ଗ୍ରନ୍ଥାରମ୍ଭ ଓ ସୃଷ୍ଟି ପ୍ରସଙ୍ଗ। ଯେତେବେଳେ ଦ୍ୱାପର ଯୁଗଟି ଶେଷ ହେଲା, କଳିଯୁଗ ଆଦ୍ୟ ଆସି ପ୍ରବେଶ ହୋଇଲା। ଭୟଙ୍କର ଧର୍ମରେ ବର୍ତ୍ତିଲା କଳି। ସେହି ସମୟରେ ସବୁ ଋଷିମାନେ ମିଳି ଏକତ୍ରିତ ହେଲେ ଆସି ନୈମିଷ ଅରଣ୍ୟେ। ଏଥିର କେଉଁ ଉପାୟ ଉଦ୍ଧାର କାରଣେ ସୁତମୁନି ନାମେ ବୃଦ୍ଧ ବ୍ୟାସଦେବ ଶିଷ୍ୟ ସେ ସମୟେ ପହଞ୍ଚିଲେ ଋଷିଙ୍କର ପାଶ। ଦେଖିକରି ତାହାଙ୍କୁ ଯେ ସର୍ବମୁନିମାନେ ବସାଇଲେ ଆଦରରେ ସେହି ସଭାସ୍ଥାନେ। ବହୁତ ବିନୟ ହୋଇ ତାହାଙ୍କୁ କହିଲେ, ପୁରାଣ ବଚନ ମାନ କୁହ ଦୟା ଥିଲେ। ଶୁଣିଲ ଏ ତୁମ୍ଭ ମୁଖରୁ ମୁକତି ହୋଇବୁ, କଳିକାଳ ପାପ ତାପୁ ହେଲେ ନିସ୍ତରିବୁ। ଦେଖିଣ ତାହାଙ୍କ ଶ୍ରଦ୍ଧା ଭକ୍ତି ସୁତମୁନି ଆନନ୍ଦ ଚିତ୍ତରେ କରି ଗୁରୁଙ୍କୁ ଦଇନି। ଗୁରୁ ପଦ୍ମପାଦ ବନ୍ଦୀ ଭକତି ଚିତ୍ତରେ କୋମଳ ବଚନ ସେ କହିଲେ ଧୀରେ ଧୀରେ। ବ୍ୟାସଦେବ କୃତ ଯେଉଁ ଗରୁଡ଼ ପୁରାଣ ତାହା କହୁଅଛି ଏବେ ଶ୍ରଦ୍ଧା ମନେ ଶୁଣ ସୁତ ବାଚ। ଦିନେକ ବୈକୁଣ୍ଠପୁରେ ବିଷ୍ଣୁଙ୍କ ପାଶରେ କରପତ୍ର ଯୋଡ଼ି ଉଭା ହୋଇ ବିନୟରେ ଗରୁଡ଼ ପୁଚ୍ଛଇ ଧୀରେ ମଧୁର ବଚନେ, ସୃଷ୍ଟି ପ୍ରସଙ୍ଗ କହନ୍ତୁ ମୋତେ ଯେ ଆପଣେ। ଆପଣଙ୍କ ପରସାଦେ ଆହେ ନାରାୟଣ ସଚରାଚର ତ୍ରୈଲୋକ୍ୟ କରିଛି ଭ୍ରମଣ। ଭୂଲୋକ ଠାରୁ ଯେ ସତ୍ୟ ଲୋକ ପରିଯନ୍ତେ ଉତ୍ତମ ମଧ୍ୟମ ଆଉ ଅଧମ ସହିତେ। ଆପଣଙ୍କ କୃପା ବଳେ ଜାଣିଛି ସମସ୍ତ, ଏକା ସୃଷ୍ଟିକର୍ତ୍ତା ଜାଣେ ନାହିଁ ଜଗନ୍ନାଥ। ମୁହିଁ ଯେ ତୁମ୍ଭର ଭୃତ୍ୟ ସେବେ ନୀତି ନୀତି, ମୋଠାରେ କରୁଣା ବହି କୁହ ଲକ୍ଷ୍ମୀପତି। ଭୃତ୍ୟର ବିନୟ ଭାବ ଜାଣି ଭଗବାନ ମଧୁର ସ୍ୱରେ କହନ୍ତି କମଳା କୋମଳ ବଚନ। ବିଷ୍ଣୁ ବାଚ, ମନ ଦେଇ ଶୁଣ ତୁରେ ବିନେତା କୁମର, ପୁଛିଲୁ ଉତ୍ତମ ପ୍ରଶ୍ନ ଲୋକହିତ କର। ମହାପ୍ରଳୟ ସମୟେ ପ୍ରଭୁ ନାରାୟଣ ଅନନ୍ତ ଶଯ୍ୟାରେ ଯାଇ କରିଲେ ଶୟନ। ଦେବୀ ବୀଣା ପାଣି ତାଙ୍କ ପାଦ ଚାଳନ୍ତି। ଏହିପରି କେତେ ଯୁଗ ଗଲା ତହିଁ ବିତି। ପ୍ରଳୟ କାଳର ଶେଷ କରିବା ମାନସେ ଯୋଗ ନିଦ୍ରା ଶାନ୍ତି ହେବା ହୃଦୟ ବାଞ୍ଛନ୍ତେ। ଜନ୍ମ ହୋଇଲା ତହିଁ ଏକ ଦାନବ, ଅତି ଭୟଙ୍କର ରୂପ ନିର୍ଦ୍ଦୟ ସ୍ୱଭାବ। ପ୍ରଳୟ ଜଳ ତାହାକୁ ହୁଏ ଆଣ୍ଠୁ ମାତ୍ର, ଗର୍ଜନ କରି କରି ଭ୍ରମଇ ସେ ଦୈତ୍ୟ। ଭ୍ରମୁ ଭ୍ରମୁ ପହଞ୍ଚିଲା ଅନନ୍ତ ପାଶରେ, ବୀଣା ପାଣିଙ୍କୁ ଦେଖିଲା ବେନି ନୟନରେ। ନାରାୟଣଙ୍କୁ ଦେଖିଲା ଡାକଇ ତୁହାଇ, ବଳାତ୍କାରେ ରମିବାକୁ ଇଚ୍ଛା ସେ ବଳାଇ। ପଦ୍ମକର ପଦ୍ମପାଦେ ହସ୍ତ ଚାଳୁଥିଲେ, ଦୈତ୍ୟ ଡାକ ଶୁଣି ଦେବୀ କି ହେଲା ଭାବିଲେ। ବୀଣା ଧରି ବାଣୀ କରୁଥିଲେ ସ୍ତୁତିମାନ, ଦୈତ ରଡ଼ି ଶୁଣିଲେ କଲେ ଭୀତ ମନ। ବଳାତ୍କାରେ ଧରିବାକୁ ବସିଲା କପୁଣି, ତାହା ଦେଖି ପଳାଇଲେ ଦେବୀ ବୀଣା ପାଣି। ପଛେ ପଛେ ଗୋଡ଼ାଇଲା ପାପିଷ୍ଠ ଦୈତ, କିଛି ବାଟ ପରେ ଉଗାଳିଲା ଦେବୀ ପଥ। ଏହା ଦେଖି ଆଦି ମାତା କପଟ କରିଲେ, କୋମଳ ବଚନ ଯାଇ ଦୈତ୍ୟକୁ କହିଲେ, ଶୁଣ ଦୈତ୍ୟ ରାଜ ତୁହି ମୋହର ବଚନ, ଦେଖ ମୋର ସ୍ୱାମୀ କରି ଅଛନ୍ତି ଶୟନ। ଯେବେ ନିଦ୍ରା ଭାଙ୍ଗିଯିବ ଜାଣିବେ ଦୋଚାରୀ, କିପରି ରମିବି କହ ସଙ୍ଗରେ ତୋହରି। ଯେବେ ଏକାନ୍ତେ ରମିବା ଇଚ୍ଛୁ ତୁହି ମନ, କୌଶଳ କରିଣ ତୁହି ମାର ଭଗବାନ। ଯଦି ତୁହି ବଳେ ବିନାଶିବୁ ମୋ ସ୍ୱାମୀଙ୍କି, ଅନ୍ୟ କିଛି ନ ଭାବି ମୁଁ ଭଜିବି ତୁମ୍ଭଙ୍କୁ। ଏହା ଶୁଣି ଦୈତ୍ୟବୀର ଆନନ୍ଦ ଅପାର, ଗଦା ଏକ ଧରିଗଲା ବିଷ୍ଣୁଙ୍କ ପାଶର। ବିଷ୍ଣୁଙ୍କ ଉପରେ ନେଇ ଗଦା ପ୍ରହାରିଲା, ବାଜିଣ ସେ ଗଦାବର ଅଗ୍ନି ବାହାରିଲା। ଯୋଗ ନିଦ୍ରାରୁ ଉଠିଣ ପ୍ରଭୁ ନାରାୟଣ, ଦେଖିଲେ ଅସୁର ଅଛି ସମ୍ମୁଖ ଭାଗେଣ। ଗଦା ଧରି ନାରାୟଣ ପଡ଼ିଲେ କଡେଇ, ଅସୁର ସଙ୍ଗତେ ରଣ କରନ୍ତି ଝସାଇ। ଏହିପରି ବହୁକାଳ ତହିଁ ବିତିଗଲା। କ୍ରମେ କ୍ରମେ ଅସୁର ଯେ ଦୁର୍ବଳ ହୋଇଲା। ମନରେ ଭାବିଲା ଏହୁ ପ୍ରଭୁ ଭଗବାନ, ଆଙ୍କୁ ମାରିବ କିଏ ସେ ବ୍ରହ୍ମାଣ୍ଡରେ ଜାଣ। ମୁହିଁ ମୂଢ଼ ମନ୍ଦମତି କି କରମ କଲି, ପ୍ରଭୁଠାରେ ଦ୍ରୋହ କରି ନିଜକୁ ମାରିଲି। ଏହା ଭାବିଣ ବିନତି କରିଣ କହଇ, ଅସୁର ଜନ୍ମରୁ ଦେବ ପାରିକର ତୁହି। ଦୟାକର ନାରାୟଣ ଅଜ୍ଞାନ ଅସୁରେ, ମୋର ପାପମାନ ନାଶ କରନ୍ତୁ ହେବାରେ। ଏହିପରି ସ୍ତୁତି ଯହୁଁ କଲାକ ଅସୁର, ଦୟା ପରବେଶେ ତାକୁ କହିଲେ ଶ୍ରୀଧର, ଏ ତୋହର ପିଣ୍ଡକୁ ମୁଁ ମର୍ଦ୍ଦି କରତରେ, ମେଦିନୀ କରି ସ୍ଥାପିବି ତାହା ମହାଜଳେ। ତେବେ ସେ ସଚରାଚର ହୋଇବ ଜଗତ, ତେଣୁ ଆମ୍ଭେ କରିବୁ ଯେ ନିଶ୍ଚୟ ତୋତେ ହତ। ଏହିପରି କାର୍ଯ୍ୟ ବସେ ପ୍ରଳୟ ଅନ୍ତରେ, ଅବଶ୍ୟ ତୁ ଜାତ ହତ ହେବୁ ଆମ୍ଭ କରେ। ଶୁଣି ଦାନବ କୋପେ ହୋଇ ଗୁରୁତର, ଦ୍ୱିଗୁଣ ଦ୍ୱିଗୁଣେ ବଢ଼ାଇଲା ଯେ ଆପଣା ଶରୀର। ଆକର୍ଷି ଧଇଲା ବଳେ ବିଷ୍ଣୁ ଚାରିଭୁଜ, ଛାତିକୁ ଛାତି ଲଗାଇ ଠେସିଲା ଧନୁଜ। ଲିତାଏ ପ୍ରଭୁଙ୍କୁ ଚାଳି ନ ପାରିଲା ଦୈତ୍ୟ, ଧନୁଜ ହୃଦରେ ନାତେ ମାଇଲେ ଅଚ୍ୟୁତ। ଉତ୍ତାନ ସାଇ ହୋଇ ସେ ପଡ଼ି ଜଳ ଭାଗେ, ମହାଗର୍ଜନ କରିଣ ଉଠି ବଡ଼ ବେଗେ। ଧାମଇ ଦୈତ୍ୟ କ୍ରୋଧେ ହୋଇ କୋପ ମୂର୍ତ୍ତି, ବେଗେ ଆକର୍ଷିଲା ବିଷ୍ଣୁଙ୍କର ବେନି କତି। ଏହା ଦେଖି ସୁଦର୍ଶନ ଚକ୍ର ପେଶି ରାୟ, ବେନି ଖଣ୍ଡ କରି କାଟିଦେଲେ ଦୈତ୍ୟ କାୟ। ଧନୁଜକୁ ନାରାୟଣ ସ୍ୱାମୀ କରି ନାଶ, ତାର ମୃତ ପିଣ୍ଡ କରେ ଧରି ହୃଷିକେଶ। ବିଶ୍ୱରୂପ ଧରି ତହୁଁ ପ୍ରଭୁ ଦେବ ରାୟ, କର ତଳେ ମର୍ଦିଲେ ସେ ଦାନବର କାୟ। ଅସ୍ଥି ଚର୍ମ ରୁଧିର ଯେ ମାଉଁସ ସହିତ, ମର୍ଦିଲେ ବାହୁରେ କୁମ୍ଭକାର ମାଟିବତ। ମଣ୍ଡଳାକାରରେ କର ତଳେ ତା ବିରଚି, ଅଗାଧ ଜଳେ ତାହାକୁ ରଖିଲେ ସଞ୍ଚି। ଦାନବ ମେଦ ମେଦାରେ ମେଦିନୀ କରିଣ, ତଥ୍ୟବରେ ବିଜେ କଲେ ଦେବ ନାରାୟଣ। ଏଥୁ ଅନନ୍ତରେ ପ୍ରଭୁ ତ୍ରୈଲୋକ୍ୟ ଗୋସାଇଁ, ତ୍ରୈଲୋକ୍ୟ ସୃଷ୍ଟି କରିବା ମନାସିଲେ ତହିଁ। ଏ ସମୟେ ଆଦିମାତା ତ୍ରିପୁରା ସୁନ୍ଦରୀ, ନାରାୟଣ ପାରୁସରେ ବିଜେ ଶାକମ୍ବରୀ। ଦେଖା ଦିଅନ୍ତେ ନାରାୟଣ କାମ ଆସକ୍ତିରେ, ବ୍ରହ୍ମବିନ୍ଦୁ ପରିତ୍ୟାଗ କଲେ ଝଟତିରେ। ସେ ବିନ୍ଦୁ ଧାରଣ କରି ସେହି ଆଦି ନାରୀ, କେତେ ଯୁଗ ପରେ ଏକ ଅଣ୍ଡଜାତ କରି, ସେ ଅଣ୍ଡକୁ ଦେବୀ ଧରି ନିଜର ହସ୍ତରେ ପକାଇଣ ଦେଲେ ସେ ପ୍ରଳୟ ଜଳରେ। ସେହି ଅଣ୍ଡ ବହୁ ଯୁଗ ଭାସି ଭାସି ଜଳେ ଫାଟିଗଲା, ମଧ୍ୟରୁ ହୋଇଣ ବେନି ଫାଳେ। ଉର୍ଦ୍ଧ୍ୱଫାଳ ଖଣ୍ଡକ ହୋଇଲା ସପ୍ତ ସ୍ୱର୍ଗ, ଅଧଭାଗ ହେଲା ମର୍ତ୍ତ୍ୟ ଆଦି ସପ୍ତବର୍ଗ। ଖୋଳ ତହୁଁ ଦେହୁଁ ଉପୁଜିଲା ଚତୁର୍ଦଶ ପୁର, ତହୁଁ ହିରଣ୍ୟ ଗର୍ଭର ହୋଇଲା ସଞ୍ଚାର। ତାଙ୍କଠାରୁ ଚର ଅଚର ଯେ ଚାରିଖାନି, ଜାତ ହୋଇ ରହିଲେ ଯେ ଯେଝା ସ୍ଥାନ ଘେନି। ସେହି ମହାପୁରୁଷଙ୍କ ଦେହୁ ସର୍ବଜାତ, ସର୍ବଘଟେ ପୂରିଣ ଅଛନ୍ତି ଜଗନ୍ନାଥ। ପଶୁ ପକ୍ଷୀ କୀଟ ସରୀସୃପ ନରାସୁର, ଦେବତା ଦାନବ ପୁଣି ସ୍ଥାବରା ସ୍ଥାବର। ପୂର୍ବେ ଥିଲା ଯେଉଁପରି ସବୁ ସୃଷ୍ଟି ହେଲେ, ସୃଷ୍ଟି ପ୍ରାଣୀ ପୁରାମନ ଦେଖି ଖୁସି ହେଲେ। ତାହା ଦେଖି ଶୂନ୍ୟବାସୀ ବିଷ୍ଣୁଙ୍କୁ ଚାହିଁଲେ, ଏହିମାନଙ୍କୁ ପାଳନ କରି ଆଜ୍ଞା ଦେଲେ। ତାହାଙ୍କ ଆଜ୍ଞା ପାଇଣ ପ୍ରଭୁ ଭଗବାନ, ପ୍ରାଣୀମାନଙ୍କୁ ଆନନ୍ଦେ କରିଲେ ପାଳନ। ଶିବଙ୍କୁ ଚାହିଁ ପରମ ବ୍ରହ୍ମା ଯେ ବୋଇଲେ, ଯୋଗ କରି ବସ ତୁମ୍ଭେ ସଦା ଆମ୍ଭ ବୋଲେ। ପାପ ଭାର ଅଧିକ ହୋଇଲେ ତୁମ୍ଭେ ପୁଣି ଏମାନଙ୍କୁ ସଂହାର କରିବ କଥା ମାନି। ଯେତେ ପ୍ରାଣୀ ସୃଷ୍ଟି ହେଲା ବ୍ରହ୍ମାଣ୍ଡ ମଧ୍ୟରେ, ଆତ୍ମା ରୂପେ ବିଷ୍ଣୁ ଛନ୍ତି ସକଳ ମଧ୍ୟରେ। ବିଷ୍ଣୁଙ୍କର ଅଂଶ ତେଣୁ ସମସ୍ତେ ଅଟନ୍ତି, ଜ୍ଞାନୀମାନେ ଜ୍ଞାନ ନେତ୍ରେ ତାହାଙ୍କୁ ଦେଖନ୍ତି। କାମ କ୍ରୋଧ ଲୋଭ ମୋହ ମଦ ଯେ ମତ୍ସର, ଏମାନଙ୍କୁ ଭିଆଇଲେ ଦେବ ଶ୍ରୀଧର। ପ୍ରାଣୀମାନଙ୍କ ଦେହରେ ରଖିଲେ ତାହାଙ୍କୁ, ନିରନ୍ତର ମୋହିଲେ ସେ ପ୍ରାଣୀଙ୍କ ମନକୁ। ପ୍ରକୃତି ବଶ ହୋଇଣ ଭ୍ରମି ନାନା କର୍ମେ, ମାୟା ମୋହ ହୋଇ ନ ବିଚାରି ଧର୍ମାଧର୍ମେ। ତେଣୁ ପାପ ତାପରେ ପତିତ ହୋଇ ପ୍ରାଣୀ, ସଂହାର ହୁଅନ୍ତି ଶିବଙ୍କର କରେ ପୁଣି। ଯେହୁ ଜନ ଜ୍ଞାନ ଫଳେ ବ୍ରହ୍ମାଙ୍କୁ ଚିହ୍ନଇ, ଆଶା ନ ରଖି ତାହାଙ୍କୁ ଭକତି କରଇ। ଭବସାଗର କ୍ଲେଶେ ସେ ଜନ ତରଇ, ପାପ ତାପ ଆଦି ତାକୁ ତିଳେ ନ ବାଧଇ। ତାହାଙ୍କୁ ନିନ୍ଦା କରେ ଯେ ପ୍ରକୃତି ବଶରେ, ନିରନ୍ତର ସଢ଼ି ହୁଏ ମାୟା ମୋହ ଧୀରେ। ମୋ ମାୟା ମୋହେ ପଡ଼ିବଣା ହୋଇବ ସେ ଜନ, ନାନା ଯନ୍ତ୍ରଣା ଭୋଗିବ ନାନା ରୋଗମାନ। ଦୋଷୀମାନଙ୍କର ପାଇଁ ଯମ ନର୍କମାନ ସୃଷ୍ଟି କରି ଅଛନ୍ତି ଯେ ପ୍ରଭୁ ନାରାୟଣ। ସଂସାରେ ଜନ୍ମ ଯେ ଜନ କଲେ ମନ୍ଦ କାର୍ଯ୍ୟ, କର୍ମ ଅନୁସାରେ ଭୋଗ ଭୁଞ୍ଜେ ଅନିବାର୍ଯ୍ୟ। ସମସ୍ତ ସୃଷ୍ଟି କରିଣ ଦେବ ଦୈତ୍ୟାରି, ବୈକୁଣ୍ଠେ ବସିଛନ୍ତି ବୈକୁଣ୍ଠ ବିହାରୀ। ଭଲ ମନ୍ଦ ଯାହା ଯାହା ସଂସାରେ ହୁଅଇ, ନିରପେକ୍ଷ ଭାବେ ପ୍ରଭୁ ସକଳ ଦେଖଇ। ଆଜ୍ଞା ପ୍ରମାଣେ ସଂସାର ଚଳଇ ନିରତ, ଚନ୍ଦ୍ର ସୂର୍ଯ୍ୟ ଗ୍ରହ ତାରା ହୁଅଇ ଉଦିତ। ଆଜ୍ଞା ବଳେ ବହେ ବାୟୁ ଅଗ୍ନି ପ୍ରଜ୍ୱଳିତ, ହୋଇ ଦାହନ କରଇ ସକଳ ପଦାର୍ଥ। ତାହାଙ୍କ ଆଦେଶେ ଇନ୍ଦ୍ର ଜଳ ବରସଇ, ଆଜ୍ଞାର ପ୍ରମାଣେ ପୃଥ୍ୱୀ ସୁସ୍ଥରେ ଅଛଇ। ଖରା ବର୍ଷା ଶୀତ ପୁଣି ବସନ୍ତ ଯେ ଋତୁ, ଆଜ୍ଞାର ପ୍ରମାଣେ ହୁଏ ସର୍ବସୁଖ ହେତୁ। ଶୁଣିଲ ତ ମୁନିମାନେ ସୃଷ୍ଟିର ରଚନା, ଗରୁଡ଼ ପୁରାଣେ ଯାହା ହୋଇଛି ବର୍ଣ୍ଣନା। ଗରୁଡ଼କୁ କହିଛନ୍ତି ଦେବ ହୃଷିକେଶ, ଏସନକ ବାଣୀ ଆହେ ମୁନି ଜନ ଈଶ। ଯାହା ଶୁଣିଥିଲି ତୁମ୍ଭ ଆଗରେ କହିଲି, ମୋର ଦୋଷ ନ ଧରିବା ପାଇଁ ନିବେଦିଲି। ସେ ପୁରାଣ ବାଣୀ ଗୀତେ କରିଲି ରଚନ, ଦୋଷ ମୋହର ନ ଧର ଜ୍ଞାନୀ ଶ୍ରେଷ୍ଠ ଜନ। ଜୟ ଶ୍ରୀ ଗରୁଡ଼ ପୁରାଣେ ନୈମିଷାରଣ୍ୟୋପାଖ୍ୟାନ ଗରୁଡ଼ ବିଷ୍ଣୁ ସମ୍ବାଦେ ଗ୍ରନ୍ଥାରମ୍ଭ ସୃଷ୍ଟି ପ୍ରସଙ୍ଗ କଥନେ ନାମ ପ୍ରଥମ ଅଧ୍ୟାୟ। ଭୀମସ୍ୟାପି ରଣେ ଭଙ୍ଗ ମୁନିରପି ମତି ଭ୍ରମ, ଯଦି ଶୁଦ୍ଧମ ଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ।